ବୌଦ୍ଧ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବାଣିଜ୍ୟ, ପରିବହନ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବୌଦ୍ଧ ଗସ୍ତରେ ଆସିଥିବା ପରିବହନ, ବାଣିଜ୍ୟ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରାଙ୍କୁ ସାମ୍ବାଦିକମାନେ ବୌଦ୍ଧର କିଛି ମୁଖ୍ୟ ପ୍ରସଙ୍ଗ ରଖିଥିଲେ। ସାମ୍ବାଦିକମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ଯେ ବୌଦ୍ଧରୁ ପୁରୀ ଯିବା ପାଇଁ ରାତ୍ରିରେ ଏକ ସରକାରୀ ବସ୍ ଏବଂ ସବୁ ସରକାରୀ ବସ୍ ଗୁଡ଼ିକରେ ବୌଦ୍ଧ ପାଇଁ ରହୁଥିବା ଦୁଇଟି ସିଟ୍ ପରିବର୍ତ୍ତେ ଅଧିକ ସିଟ୍ ଦେବା ପାଇଁ ଅନୁରୋଧ କରାଯାଇଥିଲା। ଏହାର ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ବେହେରା କହିଲେ ଯେ ମୁଁ ଏବେ ନୂତନ ଭାବରେ ମନ୍ତ୍ରୀ ପଦ ଗ୍ରହଣ କରିଛି ଏବଂ ମୁଁ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲା ପରେ ଯଥାଶୀଘ୍ର ଏହି ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ରହୁଛି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ଚେଷ୍ଟା କରିବୁ ସେ ବସ୍କୁ ଚାଲୁ କରିବା।
ସାର୍, ବହୁତ ଲୋକଙ୍କ ଡିମାଣ୍ଡ ଅଛି ଯେ ଗୋଟେ ସରକାରୀ ବସ୍ ଏଠି ପୁରୀ ଡାଇରେକ୍ଟ ଚାଲୁ, ତ ଆପଣ ୟା ଉପରେ କିଛି ପଦକ୍ଷେପ ନେଇକି କରିପାରିବେ କି?
ମୁଁ ଆଜ୍ଞା ବାସ୍ତବବାଦୀ ଲୋକ, ମୁଁ ତେଣୁ ଟିକେ ଆଗ ଆଲୋଚନା ଭିତରକୁ ଯାଏ। ଏପର୍ଯ୍ୟନ୍ତ ମୁଁ ମୋର ଅଫିସ୍ ଆରମ୍ଭ କରିନାହିଁ, ତେଣୁ କ'ଣ କରିପାରିବି, ଚେଷ୍ଟା ତ ନିଶ୍ଚିତ ଭାବରେ ଜାରି ରହିବ ଯେ ଯେତେ କମ୍ୟୁନିକେସନ୍ ଇଏରେ ଆମେ ଦେଇପାରିବା, ପୁରୀ ହେଉ, ଭୁବନେଶ୍ୱର ହେଉ, ଆଉ ଯେଉଁଠି ବି ହେଉ, ନିଶ୍ଚିତ ଭାବରେ ତ ଲୋକଙ୍କର କାମରେ ଯଦି ଲାଗିପାରିବା ଭଲ ହେବ। ଚେଷ୍ଟା କରିବି।
ସାର୍, ଆଉ ଗୋଟେ କଥା ସାର୍, ବୌଦ୍ଧ ପାଇଁ ଯେଉଁ ସରକାରୀ ବସ୍ରେ ଦୁଇଟି ମାତ୍ର ସିଟ୍ ଉପଲବ୍ଧ ଅଛି, ତାକୁ ଯଦି ପର୍ଯ୍ୟାୟକ୍ରମେ କିଛି ବଢ଼ାଯାଏ, ସେଥିରେ ଯାତ୍ରୀମାନେ ମାନେ ଆଗାମୀ ଦିନରେ ଉପକୃତ ମାନେ ହେବେ ବୋଲି ଆଶା ଅଛି। ୟା ଉପରେ କ'ଣ ଆପଣ ମନ୍ତବ୍ୟ ରଖିବେ?
ରିଜର୍ଭେସନ୍ ଦୁଇଟା ରହୁଛି।
ସାର୍।
ତାକୁ ଅଧିକା କରାଯିବା ପାଇଁ ଆପଣଙ୍କ ଡିମାଣ୍ଡ, ଚେଷ୍ଟା କରିବା ଆମେ ଅଧିକା ଟିକେ ତାକୁ କରିବା ପାଇଁ।
ଠିକ୍ ଅଛି ସାର୍, ଧନ୍ୟବାଦ।